ଯିଏ ଅନ୍ୟମାନଙ୍କର ପୀଡ଼ାକୁ ହୃଦୟଙ୍ଗମ କରିପାରେ ନାହିଁ, ସେ ପରଦୁଃଖ ପ୍ରତି ଉଦାସୀନ ରହେ। ଲୋକମାନେ ନିଜର ପେଟ ପୂରାଇ ଭାବନା କରନ୍ତି ଯେ ଅନ୍ୟମାନେ ମଧ୍ୟ ଏପରି ପେଟ ପୂରାଇ ଖାଉଥିବେ। ଏହା ନିଷ୍ଠୁରତାର ଚିହ୍ନ ଅଟେ। ଅନ୍ୟମାନଙ୍କର ଦୁଃଖ କଷ୍ଟ ଯାହାର ଆତ୍ମାକୁ ଛୁଇଁ ନପାରେ, ଯାହାର ଅନ୍ତଃକରଣ ଅନ୍ୟର ବ୍ୟଥାକୁ ଅନୁଭବ କରିପାରେ ନାହିଁ, ତାକୁ ମନୁଷ୍ୟ ଶରୀରଧାରୀ ପାଷାଣ କୁହାଯାଇପାରେ। ସମସ୍ତଙ୍କ ଭିତରେ ସେହି ଏକମାତ୍ର ପରମାତ୍ମା ବିରାଜମାନ। ଯିଏ ଏହି ତଥ୍ୟକୁ ହୃଦୟଙ୍ଗମ କରିପାରେ, ସେ ଅନ୍ୟର ଦୁଃଖରେ ଦୁଃଖୀ ଓ ଅନ୍ୟର ସୁଖରେ ସୁଖୀ ହେବା ଉଚିତ। ମୁଖ ଓ ପେଟରେ ଯେଉଁ ଭୋଜନ ପ୍ରବେଶ କରେ, କ'ଣ ସେମାନେ ତାହାକୁ ଏକା ଖାଆନ୍ତି? ନାହିଁ। ସେମାନେ କେବଳ ପ୍ରଥମେ ପ୍ରାପ୍ତ କରିଥାନ୍ତି। କିଛି ସମୟ ପରେ ଖାଦ୍ୟକୁ ରସରେ ବଦଳାଇ ସମସ୍ତ ଅଙ୍ଗଙ୍କୁ ବାଣ୍ଟି ଦିଅନ୍ତି। ମନୁଷ୍ୟ ମଧ୍ୟ ଏହିପରି କରିବା ଉଚିତ। ଆମେ ସମସ୍ତଙ୍କ ପୀଡ଼ାକୁ ନିଜର ପୀଡ଼ା ବୋଲି ମାନିବା ଉଚିତ। ନିଜକୁ ସୁଖୀ ରଖିବା ପାଇଁ ଯେପରି ପ୍ରୟାସ କରିଥାଉଁ, ସେହିପରି ଅନ୍ୟମାନଙ୍କୁ ସୁଖୀ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ମାନବ ଶରୀର ମଧ୍ୟରେ ଅନେକ ଲୋକ ପଶୁ ଆତ୍ମା ଧାରଣ କରିଥିବାର ଦେଖାଯାଏ। ଅଖଣ୍ଡ ଜ୍ୟୋତି, 2007 ମସିହା ନଭେମ୍ବର ମାସ, ପୃଷ୍ଠା ସଂଖ୍ୟା 41।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।